ଦେଖନ୍ତୁ, ବସ୍ତା ଏକ ହସ୍ପିଟାଲ, ଇଏ ଉତ୍ତର ବାଲେଶ୍ୱର ହୃତ୍ପିଣ୍ଡ କହିଲେ ଚଳେ। ବସ୍ତାର ଜନସାଧାରଣ ଏବଂ ମୟୂରଭଞ୍ଜ, ଜଳେଶ୍ୱର, ବାଲିଆପାଳ ସମସ୍ତେ ନିର୍ଭର କରୁଛନ୍ତି ବସ୍ତା CHC ଉପରେ। ଆପଣମାନେ ଆଜି ଯେଉଁ ଘଟଣା ଘଟିଲା, ଏକ 6 ବର୍ଷ ପିଲାକୁ ଯେଉଁ ମେଡ଼ିସିନ ଦେବା କଥା, ତା 60 ବର୍ଷ ଲୋକଙ୍କର ମେଡ଼ିସିନ ଲେଖାଯାଇଛି। ଏହା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଇଏ ବସ୍ତା ହସ୍ପିଟାଲକୁ ତୁରନ୍ତ ଭାବରେ ଏକ ଭଲ ଡାକ୍ତର ଦିଆଯାଉ। ଇଏ ଯେଉଁ ଡାକ୍ତର ଲେଖିଛନ୍ତି, ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ। ଏଇଟା ମୋର ବସ୍ତା ଇନଚାର୍ଜଙ୍କ ଠାରେ ଦାବି ଏବଂ CDMଙ୍କ ପାଖରେ ମୁଁ ଦାବି ରଖୁଛି, ତୁରନ୍ତ ଏଭଳି ଡାକ୍ତରକୁ ଏଠି ହଟାଯାଇ ନୂତନ ଭଲ ଡାକ୍ତର ଦିଆଯାଉ।
ଯଦି ଡାକ୍ତର ରୁହନ୍ତି, କ'ଣ ଅସୁବିଧା ହେବ?
ଏଇଭଳିଆ ହେବ, ଲୋକଙ୍କର ଜୀବନ ବି କେତେବେଳେ ଯାଇପାରେ। ଯେଉଁ ଭଳିଆ 6 ବର୍ଷ ପିଲାଙ୍କର ଔଷଧ ଯଦି 60 ବର୍ଷ ଲୋକଙ୍କର ଔଷଧ ଦିଆଯାଏ 6 ବର୍ଷ ପିଲାକୁ, ସେ ନିଶ୍ଚିତ ଭାବରେ ସେ ଛୁଆ ଯାହା ହେବ ଆପଣମାନେ ମଧ୍ୟ ଜାଣିଛନ୍ତି, ସେଇଟା ମୁଁ ଆଉ ଖୋଲି କହୁନାହିଁ।
ମୋ ନାଁ ଜାଗିରୁଦ୍ଦିନ, ଘର ହେଉଛି ବସ୍ତା। ଆଜି ଆସିଥିଲି ପିଲାର ମେଡ଼ିସିନ ନେବା ପାଇଁ ବସ୍ତା ହସ୍ପିଟାଲକୁ। ତ ଡାକ୍ତରକୁ ପ୍ରେସକ୍ରିପସନ୍ ଦେଖିଲି, ପୁରୁଣା ମେଡ଼ିସିନ ପ୍ରେସକ୍ରିପସନ୍ଟା। ସାର୍ କହିଲେ ଏଇଟା ହେବନି, ଆଉ ଗୋଟେ ଆଣ। ଆଉ ଗୋଟେ ପ୍ରେସକ୍ରିପସନ୍ ଆଜି କରିକି ନେଇକି ଗଲି, ସାର୍ ମେଡ଼ିସିନ ଲେଖିଦେଲେ। ତ ମେଡ଼ିସିନଟା ଆସିକି ପୁଣି ଆଉଟଡୋର୍ ମେଡ଼ିସିନ ନେଲି। ମେଡ଼ିସିନ ନେଇକି ପୁଣି ସାର୍ଙ୍କୁ ଦେଖେଇଲି, ଟିକେ ସନ୍ଦେହ ହେଲା, ବଡ଼ ବଡ଼ କ୍ୟାପସୁଲ୍ ଥିଲା। ପିଲାର ପେସେଣ୍ଟର ବୟସ ହେଉଛି 3 ବର୍ଷ। ତ ସାର୍କୁ ଯେତେବେଳେ ଦେଖିଲି, ସାର୍ କହିଲେ କି ପେସେଣ୍ଟ କାହିଁ? ମୁଁ କହିଲି ସାର୍, ପେସେଣ୍ଟ ନାହିଁ, ପେସେଣ୍ଟ ଘରେ ଅଛି। ନା, ମୁଁ ଜାଣିବି କେର ଘରେ ଅଛି। ମୁଁ କହିଲି ସାର୍, ଆପଣ ଯଦି ଦେଇଛନ୍ତି ଏତେ ବଡ଼ ବଡ଼ ମେଡ଼ିସିନ, ସାର୍ ପିଲା ଖାଇବ କେମିତି? ନା, ମୁଁ କାହିଁକି ଯିମି ଦେଖତେ? ମୁଁ କହିଲି ସାର୍, ଏଥିରେ ତ ଏଜ୍ ଲେଖା ହେଇଛି କେତେ ବୟସ ବୋଲି ପିଲାର, ମୁଁ କାହିଁକି ଯିମି ସେଗୁଡ଼ା ଦେଖତେ? ମୁଁ ସେଗୁଡ଼ା ଦେଖିପାରିବିନି। ମୁଁ କହିଲି ସାର୍, ଆପଣ ଦେଖିବେନି ତ ଆଉ କିଏ ଦେଖିବ? ନା, ମୁଁ ସେଗୁଡ଼ା ଦେଖିପାରିବିନି, ମୁଁ ସେଗୁଡ଼ା କାହିଁକି ଦେଖିବି? ଦେଇକି ଯିଏ ଟିକଟ କାଟିଥିଲା ତାଙ୍କୁ ଡାକିଲେ। ତାଙ୍କୁ ଡାକିକି ତାଙ୍କ ସହିତ କଥା ହେଲେ ଯେ ତୁମେ କାହିଁକି ଦେଖିଲ, ଏ କଲ, ଚାଲିଲା କଥାବାର୍ତ୍ତା। ମୋ ପାଖରୁ ପ୍ରେସକ୍ରିପସନ୍ଟା ସେ ଛଡ଼େଇ ନେଲେ ଆଉ ସାର୍ ଦେଲେ ନାହିଁ। ମୁଁ ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଅବଗତ କରିଲି। ବିଭାଗୀୟ ଅଧିକାରୀ ତାଙ୍କ ପାଖରେ ଯାଇ କହିକି ପୁଣି ସେ ପ୍ରେସକ୍ରିପସନ୍ଟା ମୋତେ ଫେରେଇଲେ। ତ ଆମର ଅଭିଯୋଗ ହେଉଛି, ଯେଉଁ ଡାକ୍ତର ଏସବୁ କାମ କରୁଛନ୍ତି, ପେସେଣ୍ଟର ପ୍ରେସକ୍ରିପସନ୍ରେ ଦେଖୁନାହାନ୍ତି ତାଙ୍କର ବୟସ କେତେ ଅଛି, ପେସେଣ୍ଟର ନାଁ କ'ଣ, ତାଙ୍କ ଜେଣ୍ଡର କ'ଣ। ସେ ଯିଏ ନେଇକି ଧରିକି ଆସୁଛି ପ୍ରେସକ୍ରିପସନ୍, କେବଳ ତାଙ୍କରି ଚେହେରା ଦେଖିକି ସେ ମେଡ଼ିସିନ ଦେଉଛନ୍ତି, ଯେଉଁଟାକି ଆଜି ବହୁତ ବଡ଼ ଗୋଟେ ବିପଦ ହେଇଥାନ୍ତା ଯଦି ମୁଁ ନେଇକି ପଳେଇଥାନ୍ତି ମେଡ଼ିସିନ, ଯେଉଁଟାକି ଅଲଗା ଲୋକଙ୍କୁ ଦେଖିଲି। ମେଡ଼ିସିନଟା 18 ବର୍ଷ ଲୋକ ଖାଇବା କଥା, କିନ୍ତୁ ସେ 3 ବର୍ଷ ପିଲାଙ୍କୁ ଖାଇବା ପାଇଁ ସେ ମେଡ଼ିସିନ ସେ ଦେଇଛନ୍ତି। ଦାବି ଆମେ ଚାହୁଁଛେ ଉପରସ୍ଥ ଅଧିକାରୀ ୟା ଉପରେ ତଦନ୍ତ କରି ଏ ଡାକ୍ତରଙ୍କୁ ଏ ଅଞ୍ଚଳରୁ ବିଦା କରାଯାଉ।